ଧୀରେ ଧୀରେ କମିବାରେ ଲାଗିଛି ମହମ୍ମଦ ମୋକିମଙ୍କ ପତିଆରା। ହାମବଡ଼ା ନୀତି ପାଇଁ ଏବେ କଂଗ୍ରେସ ତାଙ୍କୁ ନିଲମ୍ବିତ କରିଦେଇଛି। ଅପରପକ୍ଷରେ ବିଜେଡି ଓ ବିଜେପି ମଧ୍ୟ ତାଙ୍କୁ ନେବାକୁ ଚାହୁଁନାହିଁ। କଂଗ୍ରେସରୁ ନିଲମ୍ବିତ ହେବା ପରେ ସହାନୁଭୂତି ପାଇବା ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ବି ସଫଳ ହୋଇନାହାନ୍ତି। ଆଗାମୀ ନିର୍ବାଚନକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ମୋକିମ। କଟକ ରାଜନୀତିରେ ବେଶ୍ ପତିଆରା ଜାହିର କରୁଥିଲେ ମହମ୍ମଦ ମୋକିମ। ପ୍ରଥମ ଥର ବିଧାୟକ ହେବା ପରେ ସିଧା ପିସିସି ସଭାପତି ହେବାର ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ଦିଲ୍ଲୀରେ ଚାଲିଥିଲା ଜୋରଦାର ଲବି। ସେପଟେ ରାଜ୍ୟରେ ବି ଅନେକ ବରିଷ୍ଠ ନେତାଙ୍କୁ ସେ ମନାଇବାରେ ଲାଗିଥିଲେ। ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଜୋରଦାର ଉଦ୍ୟମ ହୋଇଥିଲା। ନିରଞ୍ଜନଙ୍କ ପରେ ସେ ପିସିସି ସଭାପତି ହେବେ ବୋଲି ଭାବି ନେଇଥିଲେ, କିନ୍ତୁ ଫଳ ଓଲଟା ହେଲା। ନିରଞ୍ଜନଙ୍କ ପରେ ହାଇକମାଣ୍ଡ ଶରତ ପଟ୍ଟନାୟକଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ। ଶରତ ପିସିସି ସଭାପତି ହେବା ପରେ ଆଉ କଂଗ୍ରେସ କାର୍ଯ୍ୟାଳୟ ମାଡ଼ି ନଥିଲେ ମୋକିମ। ସୁଯୋଗ ମିଳିଲେ ଦଳର ନେତାଙ୍କୁ ସମାଲୋଚନା କରିବାକୁ ବି ପଛାଇ ନଥିଲେ। ଅଲଗା ଛବି ତିଆରି ପାଇଁ ରାଷ୍ଟ୍ରପତି ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ଏମିତିକି ସେ ବିଜେଡି କିମ୍ବା ବିଜେପି ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସ ରାଜନୀତିରୁ ସେ ଦୂରେଇ ଯିବା ଭଳି ମନେ ହେଉଥିଲା। ଦିନା କେତେ ଆମ୍ ଆଦମୀ ପାର୍ଟି ଓ ଭାରତ ରାଷ୍ଟ୍ର ସମିତି ସହ ମଧ୍ୟ ଯୋଗସୂତ୍ରରେ ଥିଲେ ବୋଲି କୁହାଯାଉଥିଲା। ଅନ୍ୟ ଦଳରୁ ଅଫର ଥିବାରୁ ସେ କଂଗ୍ରେସକୁ ହତାଦର କରୁଥିଲେ ବୋଲି ଅନେକ କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ମୋକିମକୁ କଂଗ୍ରେସ ନିଲମ୍ବନ କରିସାରିଛି। ନିଲମ୍ବନ ହଟାଇବା ପାଇଁ ଚିରଞ୍ଜୀବ ପ୍ରୟାସ ଆରମ୍ଭ କରିଥିବା ବେଳେ ମୋକିମ କିନ୍ତୁ ଆଣ୍ଟ ବାନ୍ଧି ବସିଛନ୍ତି। ଏପରିକି ପିସିସି ପ୍ରଭାରୀ ଚେଲା କୁମାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଓ ସୋନିଆଙ୍କ ପାଖରେ ଚେଲା କୁମାରଙ୍କ ବିରୋଧରେ ଫେରାଦ ହେବେ ବୋଲି ମୋକିମ ଗଣମାଧ୍ୟମକୁ କହିଥିଲେ। ଗୋଟିଏ ପଟେ ରାଜନୀତିରେ ସେ କୋଣଠେସା ହୋଇଯାଇଥିବା ବେଳେ ଅପରପକ୍ଷରେ ପୁରୁଣା ବାକି ଏବେ କୋର୍ଟରେ ଗଡୁଛି। ମହାବାତ୍ୟା ସମୟରେ ଗୃହ ନିର୍ମାଣ ପାଇଁ ସେ ଜାଲିଆତି କରିଥିବା ଅଭିଯୋଗ ହୋଇଛି। ମୋକିମଙ୍କ ଦୁର୍ନୀତିକୁ ନେଇ ଏବେ ବିଜେଡି ବି ଘେରିବା ଆରମ୍ଭ କଲାଣି। କଟକର ଅନେକ ଜଳାଶୟକୁ ପୋତି ମୋକିମଙ୍କ ମାଲିକାନାରେ ଥିବା କମ୍ପାନୀ ଘର କରିଛି ବୋଲି ବିଜେଡି ନେତା ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ତାଙ୍କର ରାଜନୈତିକ ଗତିପଥ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.